ବେକତଳ ଛୋଟ କଳା ଯାଇ, କାଳେ କିଏ ଦେଖି ନେବ ବୋଲି ଯିଏ ଓଢ଼ଣୀ ସଜାଡ଼ି ନିଏ।
ତୁ ଆସି ଫୁଙ୍କିଲୁ ଏମିତି, ମନ ମେଘ ଗଲା ଚହଲି। ତୁ ଆସି ଛୁଇଁଲୁ ଏମିତି, ଗଲା ପାଣି ପାଗ ବଦଳି। ଲୁଚି ଲୁଚି ଡାକୁଛି ରେ ସହର ଆ ପାଖକୁ। ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଦେହରେ ହେଲା ନିଶି।
ତୁ ଆସି ଫୁକିଲୁ ଏମିତି, ଗଲା ପାଣି ପାଗ ବଦଳି। ଲୁଚି ଲୁଚି ଡାକୁଛି ରେ ସହର ଆ ପାଖକୁ। ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଏ ଦେହରେ ହେଲା ନେସି। ଛପି ଛପି ଝିପି ଝିପି ପ୍ରେମ ଆସି, ଛୁପି ଚୁପି ଏ ଦେହରେ ହେଲା ନେସି।
ନିଶ୍ଚିତ ଏଇଟା ଗୋଟେ କମର୍ସିଆଲ ନାଁ ଲାଗୁଛି, ୱାଇଫ୍ ନୁହେଁ ୱାଇଫାଇ। ମୋତେ ଯେତେବେଳେ ସାନୁ ଭାଇ ଶୁଣେଇଥିଲେ ଷ୍ଟୋରିଟା, ସାନମଣି ଭାଇ, ତ ମୋତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଆଉ ଆର ଯେଉଁ ଗୀତର ସିଚୁଏସନ୍ ଥିଲା, ତିନିଟା ଗୀତ ହିଁ ମୋତେ ସୁଯୋଗ ମିଳିଥିଲା କରିବା ପାଇଁ। ଆଉ ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ, ଦୁଇଟା ରୋମାଣ୍ଟିକ୍, ଗୋଟେ ସ୍ୟାଡ଼୍ ସଙ୍ଗ୍, ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି। ଝିଅ ଭିତରେ ଗୋଟେ ଅଦ୍ଭୁତ ପାୱାର ଅଛି ଆଣ୍ଡ ସେ ପାୱାର ପାଇଁ ତାକୁ କ'ଣ କ'ଣ ସୁବିଧା ହେଇଛି, ଅସୁବିଧା ହେଇଛି, ତା ଉପରେ କାହାଣୀ ଦେଖିଲେ ହିଁ ଜାଣିପାରିବେ। ମୁଁ ଦର୍ଶକଙ୍କୁ ଏହା କହିବି, ଆପଣମାନେ ଯେଉଁଦିନ ରିଲିଜ୍ ହେଉଛି ସେଦିନ ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। କାରଣ ଆ ପୂର୍ବରୁ ମୁଁ ଗୋଟେ କରିଥିଲି ଯେ ସାର୍ଥକ ପାଇଁ, ବୋହୂକୁ ଲାଗିଛି ରିଲ୍ସ ଭୂତ, ବହୁତ ସାରା ଭଲ ପାଇବା ମିଳିଥିଲା, ଘରେ ଘରେ ପହଞ୍ଚିଥିଲା। ସେଥିରେ ବି ତିନୋଟି ଗୀତ କରିଥିଲି ଆଉ ବହୁତ ସାରା ଭଲ ପାଇବା ମିଳିଥିଲା। ଆଶା ବି କରିଛି ଏଥିରେ ବି ଭଲ ପାଇବା ମିଳିବ।
ଫିଲ୍ମର ଗୋଟେ ବଡ଼ ଅଂଶ ହେଲା ସଙ୍ଗୀତ, ଯେଉଁଟାକି ଫିଲ୍ମର ହିଟ୍ ପଛରେ ମଧ୍ୟ ତାର ବହୁତ ବଡ଼ ହାତ ଥାଏ। ତ ସେ କ୍ଷେତ୍ରରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହିଥିଲା ଏ ଗୀତ ଗୁଡ଼ିକୁ ସଜାଇବାରେ ଆଉ ନେଇକି ତାର ଷ୍ଟୋରି ନେଇକି?
ଆଜ୍ଞା, ତ ଏ ଗୀତରେ ତିନୋଟି ଗୀତ ଅଛି। ପ୍ରଥମ ଗୀତଟି ଭଲ ଲାଗେ ଯେଉଁଟା ଅଛି, ତ ମୋତେ କହିଲେ ଡିରେକ୍ଟର କି ଏଇଟା ଗୋଟେ ଆମେ ବଲିଉଡ଼ ଫର୍ମାଟ୍ରେ ଆମେ କରିବା, ଟିକେ ଗଜଲ ଭଳିଆ ଢାଞ୍ଚାରେ ଆମେ କରିପାରିବା। ତ ସେଇଟା ଗୋଟେ ସୁଦିଂ ରୋମାଣ୍ଟିକ୍ ଟ୍ରାକ୍ଟା, ଗୋଟେ ଡିଫରେଣ୍ଟ ଫ୍ଲେଭରରେ ଅଛି, ଗୋଟେ ଗାଇଛନ୍ତି ଅଭିଜିତ ପାଢ଼ୀ ଆଉ ନେହା ନିହାରିକା। ଏଥିରେ ତିନି ଜଣ ସିଙ୍ଗର ବ୍ରେକ୍ ପାଇଛନ୍ତି ଆଉ ସବୁ ସେ ଜି ସାର୍ଥକରୁ, ଜି ସାର୍ଥକର ପ୍ରଡ଼କ୍ଟ। ଆଉ ମୁଁ ସେମାନଙ୍କ ପାଇଁ ବେଶୀ ଖୁସି କି ଭଗବାନ ମୋ ଦ୍ୱାରା ତାଙ୍କୁ ଗୋଟେ ବ୍ରେକ୍ର ଅପରଚୁନିଟି ଦେଲେ। ଆଉ ସେମାନେ ନିହାତି ରୂପେ ଟ୍ୟାଲେଣ୍ଟେଡ଼ ସିଙ୍ଗର, ଗୋଟେ ସୁଯୋଗ ମିଳୁଥିଲା। ଆଉ ମୋତେ ଲାଗିଲା କି ଆମେ କିଛି ଗୋଟେ ନୂଆ ଭଏସ୍, ମୁଁ ବି ଏକ୍ସପେରିମେଣ୍ଟ କରେ ଗୀତକୁ ନେଇକି, କାରଣ ଗୀତ ନୂଆ ଲାଗିବାର ପଛରେ କାରଣ ନୂଆ ଭଏସ୍ ବି ଦରକାର, ଖାଲି କମ୍ପୋଜିସନ୍ ହେଲେ ହେବନି। ତ ମୋ କମ୍ପୋଜିସନ୍କୁ ମୁଁ ଭାବୁଛି ସେମାନେ ନିଖୁଣ ଭାବରେ ସଜାଇ ପାରିଛନ୍ତି।
ରୋମାଣ୍ଟିକ ଗୀତ ଗୋଟେ।
ଯେଉଁଟାକି ମୋତେ ବହୁତ ଭଲ ଲାଗେ ଏଇ ସିନେମାରେ, ଭଲ ଲାଗେ ଗୀତଟା ଯେଉଁଟା ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି। ସବୁ ଲିରିକ୍ ଗୁଡ଼ା ବହୁତ ଚମତ୍କାର ଲେଖା। ବେକତଳ ଛୋଟ କଳା ଯାଇ, କାଳେ କିଏ ଦେଖି ନେବ ବୋଲି ଯିଏ ଓଢ଼ଣୀ ସଜାଡ଼ି ନିଏ। ପାଖାପାଖି ଯେତେ ବସିଲେ ବି କାଳେ ଦେହ ବାଜି ଯିବ ବୋଲି ଯିଏ ପାଖେଇ ପାଖେଇ ରୁହେ। ସିଏ ଉତ୍ତର ଦିଏ ନା ବେଶୀ, ବାସ୍ ହସି ଦିଏ ହେଲେ ଖୁସି। ଏମିତି ଝିଅଟେ ଭଲ ଲାଗେ, ଭାରି ଭଲ ଲାଗେ। Thank you.
ଅତି ସୁନ୍ଦର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟା ହେଇଛି। ଯେତେବେଳେ କମ୍ପୋଜିସନ୍ କଲେ, ସେତେବେଳେ କିଛି ଫିଲ୍ ହେଲାନି ରୋମାଣ୍ଟିକ୍ ଟ୍ରାକ୍ଟା ଏତେ ସୁନ୍ଦର ହେଇଛି?
ହଁ, ବହୁତ ବଢ଼ିଆ ଫିଲ୍ ଥିଲା, କାରଣ ଲେଖା ଏତେ ସୁନ୍ଦର ଅଛି, ଗୋଟେ ଡିଫରେଣ୍ଟ ଫ୍ଲେଭର ହେଉଛି। ଆପଣ ଟ୍ରାକ୍ ଶୁଣିବେ ଲୋକମାନେ, ନିହାତି ଏଇଟା ଗୋଟେ ଅଲଗା ପ୍ରକାର। ମୁଁ ବି ଆସିଲା ବେଳେ ବି କାରରେ ସେ ଗୀତ ଶୁଣି ଶୁଣି ଆସୁଥିଲି। ତ ବହୁତ ଭଲ ଲାଗୁଛି।
ଯୋଉଟା ବାପୁ ଭାଇ ଲେଖିଥିଲେ ଲିରିକ୍ସ, ଆପଣ ମ୍ୟୁଜିକ୍ ଯେଉଁ ଦେଇଥିଲେ, ତା ଭିତରେ କିଛି ଦୁଇ ଜଣଙ୍କର କମ୍ୟୁନିକେସନ୍ ଗୋଟେ ଥିଲା କି ଗୋଟେ ଫିଲ୍ ନହେଲେ ଗୀତଟା ଟ୍ରାକ୍ ହେଇପାରିବନି, ସେମିତି କ'ଣ?
ନିଶ୍ଚିତ ଏଇ ଗୀତଟା ଯେଉଁ ଭଲ ଲାଗେ, ପୁଅ ଝିଅ ଯେତେବେଳେ ପ୍ରଥମ ଦେଖା ହେଉଛନ୍ତି, ମାନେ ପ୍ରେମ ହବାର ପୂର୍ବ ଭାଷାଟା ଏଇଟା କି ଭଲ ଲାଗୁଛି, ଜଣ ଜଣଙ୍କୁ ଭଲ ଲାଗୁଛି। ତ କଥାରେ ଆପଣ ଦେଖିବେ, ବେକ ତଳ ଛୋଟ କଳା ଯାଇ କାଳେ କିଏ ଦେଖି ନେବ ବୋଲି ଯେ ଓଢ଼ଣୀ ସଜାଡ଼ି ନିଏ। ମାନେ ଆମକୁ କେଉଁ ଝିଅଟା ଭଲ ଲାଗେ, ସେ ଝିଅଟା କେମିତି, ତ ସେଇଟା ଆକ୍ଚୁଆଲି ଏତେ ସୁନ୍ଦର ଲେଖିଛନ୍ତି। ପାଖାପାଖି ଯେତେ ବସିଲେ ବି କାଳେ ଦେହ ବାଜିଛି ବୋଲି ଯିଏ ପାଖେଇ ପାଖେଇ ରୁହେ, ଏଇ ପାଖେଇଟା ମାନେ ଦୂରେଇବା, ଯେ ପାଖେଇ ଯା। ତ ଏତେ ବଢ଼ିଆ କ'ଣ। ଆଉ ତାପର ଲାଇନଟା ଆପଣ ଦେଖିବେ, ସେ ଉତ୍ତର ଦିଏ ନା ବେଶୀ, ବାସ୍ ଖୁସି ହେଲେ ଦିଏ ହସି। ମାନେ ବେଶୀ ଉତ୍ତର ଦିଏନି ଯିଏ, ଭଲ ଲାଗେ ସେମିତି ଝିଅଟା। ତ ଏଇଭଳିଆ କଥାଟା ତ ପୁଅ ବି କହୁଛି ଆଣ୍ଡ ଝିଅର ବି ସେମିତି କଥା। ତ ଏଇଟା ଗୋଟେ ୟଙ୍ଗ ଏଜ୍, ଟିନ୍ ଏଜ୍ର ରୋମାଣ୍ଟିକ୍ କଥାଟା।
ଆପଣ ସେ ମାନେ ଗୀତ ଯେତେବେଳେ କମ୍ପୋଜିସନ୍ ଚାଲିଥିଲା, ସେତେବେଳେ ଆପଣ ନିଜେ ରୋମାଣ୍ଟିକ୍ ହେଇଯାଇଥିଲେ?
ନିଶ୍ଚିତ ଏଇ ଲାଇନଟା ପଢ଼ିଲେ ଯିଏ ବି ହେଇଯିବ, କାରଣ ଏ ଲାଇନ୍ ପରେ ହିଁ ନିଶ୍ଚିତ ଆମେ ଦୁଇ ଜଣ ସେଥିରେ ଭିଜି ନ ଭିଜିଲେ ତ ବାହାରିବନି।
ବାପୁ ଭାଇ ହେଇଥିଲେ ନା ଆପଣ ହେଇଥିଲେ?
ଏଇଟା ଗୋଟେ କ୍ରିଏସନର କଥା। ଆଉ ଏଇ ଗୀତଟା ଲେଖା ପରେ କମ୍ପୋଜିସନ୍ ହେଇଛି। ବେକ ତଳ ଛୋଟ କଳା ଯାଇ କାଳେ କିଏ ଦେଖି ନେବ ବୋଲି ଯେ ଓଢ଼ଣୀ ସଜାଡ଼ି ନିଏ। ତ ସେ କମ୍ପୋଜିସନ୍ ବି ଆପଣ ଏତେ ଫିଲ୍ କରିବେ, ବେକ ତଳ ଛୋଟ କଳା ଯାଇ କାଳେ କିଏ ଦେଖି ନେବ ବୋଲି ଯିଏ ଓଢ଼ଣୀ ସଜାଡ଼ି ନିଏ। ମାନେ କଥାଟା ଲାଗୁଛି କଥା କହିଲା ଭଳିଆ, ଗୀତଟା କଥା ଭଳିଆ ଲାଗୁଛି ସେଇଭଳିଆ, କାରଣ ଶବ୍ଦ ଭିତରେ ବି ସ୍ୱର ଥାଏ ଆଣ୍ଡ ସେଇ ଶବ୍ଦ ଆକ୍ଚୁଆଲି ମୋତେ ସ୍ୱର ଦେଇଛନ୍ତି।
ବହୁତ ଖୁସି ଫାର୍ଷ୍ଟ ଅଫ୍ ଅଲ୍ ଲାଗୁଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ରେକ୍ ଜି ସାର୍ଥକ ତରଫରୁ। ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଶାନ୍ତନୁ ନାୟକ ସାର୍, ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍, ଡିରେକ୍ଟର ହେଲେ ସଞ୍ଜୀବ ଦ୍ୱିବେଦୀ ସାର୍। ତ ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ଅପରଚ୍ୟୁନିଟି ମିଳିଛି ମୋତେ, ମୁଁ ଏଇ ମୁଭିରେ ଗୀତ ଗାଇଛି। ଆଣ୍ଡ ଓଭରଅଲ୍ ବହୁତ ଏକ୍ସାଇଟେଡ଼। ମୁଭିକୁ ସବୁବେଳେ ବେଷ୍ଟ ୱିଶେସ୍ ଦେବି କି ବହୁତ ହି ଭଲ କରୁ ଏ ମୁଭି।
ଯେହେତୁ ଆପଣ ଗୀତ ଗାଉଛନ୍ତି, ତ ସେଇ ହିସାବରେ ଆପଣଙ୍କ ଫେଭରେଟ୍ କିଏ?
ମୋ ଫେଭରେଟ୍ ତ ସବୁବେଳେ ମୋ ଆଇଡ଼ଲ୍ ରହିଛନ୍ତି ଲତା ମଙ୍ଗେଶକର ଜି। ତାଙ୍କର ସବୁବେଳେ ମୁଁ ଫଲୋ କରେ। ଲତା ମଙ୍ଗେଶକର ଜି ଆଉ ଆଶା ଜି ମୋର ଆଇଡ଼ଲ୍ ସବୁବେଳେ ରହିଛନ୍ତି। ଆଣ୍ଡ ଚେଷ୍ଟା କରେ ତାଙ୍କ ପରିକା ଗାଇବା ପାଇଁ, ତାଙ୍କ ପରିକା ଯଦିଓ ନୁହଁ କି ତାଙ୍କର କିଛିଟା ଝଲକ ଆଣିବା ପାଇଁ ମୋ ଗୀତରେ।
ଆଚ୍ଛା, ଆଗକୁ ବଢ଼ିବା ପୂର୍ବରୁ ଆଗେ ୱାଇଫ୍ ନୁହେଁ ସେ ୱାଇଫାଇର ଗୋଟେ ଆପଣଙ୍କ କଣ୍ଠରୁ ଗୋଟେ ଗୀତ।
ନିହାତି। ଏଇ ଗୀତର, ସରି, ଏଇ ଫିଲ୍ମର ଯେଉଁ ଗୀତଟି ମୁଁ ଗାଇଛି, ମୁଁ ସେଇଟା ଆପଣମାନଙ୍କ ସାମ୍ନାରେ ଗାଇବାକୁ ଚାହେଁ। ତୁ ଆସି ଫୁଙ୍କିଲୁ ଏମିତି, ମନ ମେଘ ଗଲା ଚହଲି। ତୁ ଆସି ଛୁଇଁଲୁ ଏମିତି, ଗଲା ପାଣି ପାଗ ବଦଳି। ଲୁଚି ଲୁଚି ଡାକୁଛି ରେ ସହର ଆ ପାଖକୁ, ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଦେହରେ ହେଲା ନିଶି।
ସେ ଯେଉଁ ଗୀତ ଯେଉଁ ଆପଣ ଗାଇଲେ, ପ୍ରଥମେ କହିବା, ଯେତେବେଳେ ଆପଣ ଏଇ ପ୍ରଥମ କରି କେବେ ଗୀତ ଗାଇଥିଲେ, କେଉଁ ଫିଲ୍ମରେ?
ଗୀତ ଗାଇବା ପାଇଁ ମାନେ କେବେଠୁ ଆପଣ ମାନେ ଇଚ୍ଛା ହେଲା ଆଉ କେବେଠୁ ଗୀତ ଗାଉଛନ୍ତି?
ଛୋଟବେଳୁ ଶିଖୁଛି। ଛୁଆ ଯେତେବେଳେ ବୋଧେ 3 ବର୍ଷର ଥିଲି, ସେବେଠୁ ଗୀତର ରୁଚି ଆରମ୍ଭ ହେଲା। ଫର୍ଷ୍ଟ ଫିଲ୍ମ କହିବାକୁ ଗଲେ ଏଇଟା ହିଁ ମୋର ଫର୍ଷ୍ଟ ଫିଲ୍ମ ରିଲିଜ୍ ଆଣ୍ଡ ସେଇଟା ପାଇଁ ମୁଁ ସବୁବେଳେ ବହୁତ ଗ୍ରେଟଫୁଲ୍ ରହିବି। ଆଉ ଆର ମାନେ ମୋତେ ଏଇ ବଡ଼ ବ୍ରେକ୍ ଦେବାର କ୍ରେଡ଼ିଟ୍ ମୁଁ ଦେବି ଶାନ୍ତନୁ ସାର୍ଙ୍କୁ କି ସେ ମୋତେ ବିଲିଭ୍ କରିକି ମୋତେ ଏଇ ମୁଭିରେ ଚାନ୍ସ ଦେଲେ ଗାଇବା ପାଇଁ।
ଯଦି କହିବେ, ଯେତେବେଳେ ଆପଣଙ୍କୁ ପ୍ରଥମ ଥର ଆସିଲା, ଅଫର୍ ଆସିଲା କିମ୍ବା କଲ୍ ଆସିଥିବ କି ଆପଣ ଏଇଠି ଗୋଟେ ଗୀତ ଗାଇବା ପାଇଁ, ସେଇ ମୁହୂର୍ତ୍ତଟା କେମିତି ଥିଲା?
ବହୁତ ଏକ୍ସାଇଟେଡ଼ ଥିଲି ଫର୍ଷ୍ଟ କି ଗୋଟେ ନୂଆ ମୁଭିରେ ଗାଇବାକୁ ଚାନ୍ସ ମିଳୁଛି and that too Zee Sarthak, because Zee Sarthak ସହିତ ମୋର ଗୋଟେ ଫ୍ୟାମିଲି ରିଲେସନ୍ ରହିଛି। ମୁଁ ଜି ସାର୍ଥକ ସାରେଗାମାପା ଲିଟଲ୍ ଚାମ୍ପସର ୱିନର୍ ଥିଲି ଆଉ ମୋତେ ତାଙ୍କରି ପ୍ରଡକ୍ସନରେ ଗୀତ ଗାଇବାକୁ ଚାନ୍ସ ମିଳିଲା, ତ ସେଇଟା ପାଇଁ ବି ମୁଁ ବହୁତ ଖୁସି ହେଲି।
ଆଚ୍ଛା, ଯିବା ଆମେ। ଯେହେତୁ ଆପଣ ଲତାଜୀଙ୍କର କହିଲେ ଆପଣ ଆଇଡ଼ିଆଲ ରହିଛନ୍ତି, ତାଙ୍କରି ଗୋଟେ ଗୀତଟି ଆପଣଙ୍କ କଣ୍ଠରେ।
ଆଜ୍ଞା, ଲତାଜୀଙ୍କର ଗୋଟେ ବହୁତ ହି ଫେମସ୍ ଗୀତ, ଯେଉଁଟା ସମସ୍ତେ ନୂଆ ଗୀତ ଶିଖିଲା ମାନେ ସେଇଟା ହିଁ ଆଗେ ଗାଇବାକୁ ଇଚ୍ଛା କରନ୍ତି, ତ ସେଇଟା ହିଁ ଷ୍ଟାର୍ଟ କରିବି।
ଯଦି ଫ୍ୟୁଚରରେ ଚାହୁଁଛନ୍ତି ଯେ ମୁଁ ଏଇମାନଙ୍କ ସହିତ ଗୀତ ଗାଇଲେ ମୁଁ ଖୁସି ଲାଗିବ ନିଜକୁ?
ମୋ ସାଙ୍ଗରେ କୋ ସିଙ୍ଗର ଯିଏ ବି ହେବେ, ମୁଁ ବହୁତ ହି ଗ୍ରେଟଫୁଲ୍ ମିନ୍ କରିବି, କାହିଁକିନା every opportunity counts for me। ତ ସବୁବେଳେ ଗୋଟେ ନୂଆ ଚାନ୍ସ ପାଇଁ ୱେଟ୍ କରିଥାଏ, ତ ସେମିତି ସ୍ପେସିଫିକ୍ ତ କାହା ନାଁ କହିପାରିବିନି।
ମାନେ ଆରମ୍ଭରୁ ଚୌକା ମାରିଲା ଭଳିଆ, ଚୌକା ଛକା ଭଳିଆ ଆପଣ ଜି ସାର୍ଥକରେ ଚାନ୍ସ ପାଇଗଲେ, ଯିଏକି ଘରେ ଘରେ ପରିଚିତ। ଷ୍ଟାର୍ଟିଂରୁ ଆପଣ ଘରେ ଘରେ ପହଞ୍ଚି ସାରିଲେଣି, ତ ଆଉ କ'ଣ ଆଶା ରହିଛି?
ଆଉ ଆଶା ରହିଛି ନିଜକୁ ଇମ୍ପ୍ରୁଭ୍ କରିବି, ଆହୁରି ଭଲ ଯେମିତି ଗାଇବି ଆଉ ଲୋକମାନେ ଆହୁରି ଭଲ ପାଇବା ଦେବେ।
ଏଇଟା ମୋର ଫର୍ଷ୍ଟ ଚାନ୍ସ ଗୋଟେ ମୁଭିରେ, ପୁଣି ଗୋଟେ ଗୀତ ନୁହେଁ, ଦୁଇଟା ମୁଭିରେ ଚାନ୍ସ ପାଇଛି ମୁଁ। ତ ମୁଁ ବହୁତ ସୌଭାଗ୍ୟଶାଳୀ ଫିଲ୍ ହେଉଛି ମୋତେ, ଏତେ ଭଲ ଚାନ୍ସ ମିଳିଲା ମୋତେ। ଆଣ୍ଡ ପୁଣି ଜି ସାର୍ଥକ ଫିଲ୍ମର ଗୋଟେ ଚାନ୍ସ ମିଳିଛି, ଟେଲିଫିଲ୍ମର। ଆଣ୍ଡ ମୁଁ ଜି ସାର୍ଥକ ଆଗରୁ ବି କାମ ଇଏ କରିସାରିଛି, ତା ରିଆଲିଟି ଶୋରେ ଥିଲି। ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ମୋର ଗୋଟେ ଫିଲ୍ମରେ ଦୁଇଟା ଗୀତ ଆସିଲା, ମୋ ପାଇଁ ବହୁତ ବଡ଼ ସୁଯୋଗ ମୋ ପାଇଁ।
ଯେତେବେଳେ ଆସିଥିଲା କଲ୍, ସେତେବେଳେ କେମିତି ଫିଲ୍ ହେଇଥିଲା?
ମୋତେ କଲ୍ ଆସିଲା କି ଗୋଟେ ଗୀତ ଅଛି, ଆସ। ମୁଁ କହିଲି ଚାଲନ୍ତୁ ସାର୍ ଯିବା। ତ ମୋର ଆଗ ଗୋଟେ ଗୀତ ଆସିଥିଲା, ତ ସାର୍ ମୋତେ, ଶାନ୍ତନୁ ସାର୍ ମୋତେ ଚାନ୍ସ ଦେଇଦେଲେ ଗୀତ ପାଇଁ। ସେ ଶୁଣିଲେ କି ନା, ଏ ଟିମ୍ବର ଭଲ ଲାଗୁଛି, ଆଉ ଗୋଟେ ଗୀତ ଦେଇହେବ। ସେ କହିଲେ ସେକେଣ୍ଡ ଇୟର୍ ଟ୍ରାଏ କର, କେମିତି ଲାଗୁଛି। ମୁଁ କହିଲି ହଉ। ତୁମର ଗୋଟେ ଦିନ ଦୁଇଟା, ମାନେ ଗୋଟେ ରେକର୍ଡ଼ିଂ ଥିଲା 3ଟା ବେଳକୁ, ମୋତେ ଭଲସେ ମନେ ଅଛି, 3ଟାରେ ଗୋଟେ ଗୀତ ଥିଲା। ଆଣ୍ଡ ସେ କହିଲେ କି ଭଲ ଲାଗୁଛି, ଚାଲ ଆଉ ଗୋଟେ ଗୀତ ଇଏ ରେକର୍ଡ଼ କରିଦେବା। ଆମେ ସେମ୍ ଦିନ ଯାଇକି 5ଟା କି 6:30 ବେଳକୁ, 5:35 ଆରାଉଣ୍ଡ, ଆମେ ଯାଇକି ଆଉ ଗୋଟେ ଗୀତ ସେଇ ଗୀତରେ ମାନେ ଡବ୍ କଲୁ।
ଗୀତ ଗାଇବା ପାଇଁ ଯେତେବେଳେ ଆପଣ ଫାଷ୍ଟ କେବେଠୁ ଚେଷ୍ଟା କରୁଛନ୍ତି?
ମୁଁ ପିଲାଦିନ ଗୀତ ଶିଖୁଛି। ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ, ଆମ ଭୋକାଲିଷ୍ଟ। ମୁଁ ପିଲାଦିନ ଗୀତ ଶିଖୁଛି। ମୋତେ ପ୍ରାୟ 8-9 ବର୍ଷ ହେଲାଣି ମୁଁ କ୍ଲାସିକାଲ ଶିଖୁଛି। ଆଣ୍ଡ ମୁଁ ଅନେକ ଗୁଡ଼ିଏ ରିଆଲିଟି ଶୋଜ୍, ଟିଭି ଶୋଜ୍ କି ଷ୍ଟେଜ୍ ଶୋଜ୍ କରୁଛି, ବଟ୍ ମୁଭିରେ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ଥିଲା।
ଆଚ୍ଛା, ସଙ୍ଗୀତ ପରେ ଆମେ ଆଉ ଗୋଟେ ପଚାରିବୁ, ୱାଇଫ୍ ନାହିଁ ସେ ୱାଇଫାଇ, ଆପଣଙ୍କ ହିସାବରେ କ'ଣ ୟାର
ମାନେ?
ମୋତେ ଲାଗୁଛି ଷ୍ଟୋରି ଇଏ ହେଇପାରେ କି ଆଗ ଜମାନା ୱାଇଫ୍ ମାନେ କ'ଣ ଘର, ମାନେ ଘର କାମ କି ତାଙ୍କ ମାନେ ତାଙ୍କ ହଜବେଣ୍ଡଙ୍କର ସେବା କରୁଛନ୍ତି। ବଟ୍ ଆଜିକାଲି କ'ଣ ୱାଇଫ୍ ମାନେ ବହୁତ ଆଗେଇ ଗଲେଣି, ମାନେ ଡ୍ରାଇଭିଂ ହଉ କି ଜବ୍ କରିବା ହଉ କି ମାନେ ଘର ସମ୍ଭାଳିକି, ପିଲାକୁ ସମ୍ଭାଳିକି ପୁଣି ଜବ୍। ମାନେ ଯେମିତି ମୋ ମମି, ଲାଇକ୍ ସେ ଓଡ଼ିଆ ନାହାନ୍ତି, ସି is from Ghaziabad. ତ ସେ ମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ନାହାନ୍ତି, ବଟ୍ ସେ ଘରକୁ ସମ୍ଭାଳୁଛନ୍ତି, ମୋତେ ସମ୍ଭାଳୁଛନ୍ତି, ମାନେ ମୋ ଯାହା ବି କ୍ଲାସେସ୍ ଥାଏ ଇଏ ଘରକୁ ସମ୍ଭାଳୁଛନ୍ତି, ପୁଣି ବାହାରେ ଯାହା ବି ଜବ୍, ମୋ ମମି ଜବ୍ କରନ୍ତି ପୁଣି।
ମମିଙ୍କ ପ୍ରରୋଚନାରେ ଆପଣ ଗୀତ ଗାଇଲେ?
ନା, ଏମିତି ନାହିଁ। ମୋତେ ପିଲାଦିନୁ ଇଚ୍ଛା, ଶିଖିବାର ଇଚ୍ଛା ଥିଲା। ଘରେ ମାନେ ମମି ବାପା ଏମିତି ଗାଆନ୍ତି ଗୀତ, ମାନେ not professional, but ଗାଆନ୍ତି। ତ ମୋର ଗୋଟେ ଆଗ୍ରହ ଥିଲା। ହଠାତ୍ ମୋର ମୁଁ ଦେଖିଲି କି ନା, ମୋର ଆଗ୍ରହ ଅଛି, ମୁଁ ଶିଖିବି। ମୋତେ ଶିଖେଇଲେ ବାପା ମ୍ୟାନ୍, ଆଜି ଏଇଠି ଅଛି ମୁଁ।
ମମି ତ ଓଡ଼ିଆ ବୁଝିପାରୁନଥିବେ ନା ବୁଝିପାରୁନଥିବେ?
ନା, ମମି ବୁଝିପାରନ୍ତି ଓଡ଼ିଆ, ଇଏ କହିବି ପାରନ୍ତି ଓଡ଼ିଆ।
ଯୋଉ ଆଜିର ଗୀତ ଗୋଟେ ଗାଆନ୍ତୁ।
ଆଜି ମୁଁ ଯେଉଁ ଗୀତ ରିଲିଜ୍ ଇଏ ଯେଉଁ ମାନେ ଯେଉଁଟା ରିଲିଜ୍ ହେଇଛି, ମୁଁ ତାର ଦି ଲାଇନ୍ ଶୁଣେଇବି ଆପଣଙ୍କୁ। ତୁ ଆସି ଫୁକିଲୁ ଏମିତି, ଗଲା ପାଣି ପାଗ ବଦଳି, ଲୁଚି ଲୁଚି ଡାକୁଛି ରେ ସହର ଆ ପାଖକୁ, ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଏ ଦେହରେ ହେଲା ନେସି, ଛପି ଛପି ଝିପି ଝିପି ପ୍ରେମ ଆସି, ଛୁପି ଚୁପି ଏ ଦେହରେ ହେଲା ନେସି। Thank you.
ଯେତେବେଳେ ଗୀତଟି ଗାଇଥିଲେ, ଷ୍ଟୁଡ଼ିଓ ଡବ୍ ହେଇଥିଲା, ସେତେବେଳେ ନର୍ଭସ୍ ଲାଗିନଥିଲା?
ମୁଁ ସାର୍ ଆଗରୁ କାମ ବହୁତ ଆଜ୍ଞା।
ଶାନ୍ତନୁ ସାର୍ ସାଙ୍ଗରେ ଯୋଉ କାମ କରିଥିଲେ, କେମିତି ଫିଲ୍ ହେଇଥିଲା ସେତେବେଳେ?
ମୁଁ ଶାନ୍ତନୁ ସାର୍ ସହିତ ବହୁତ ସମୟ ହେଲା ଟଚ୍ରେ ଥିଲି। ତ ନର୍ଭସନେସ୍ ମାନେ ସାର୍ ମାନେ ଯେଉଁ ନର୍ଭସ୍ କରନ୍ତି ନା, ହଉନି ସାର୍, ମାନେ ତାଙ୍କର କିଛି ନାହିଁ, ହଉନି, ଟ୍ରାଏ କର, ଆଉ ମାନେ ଆଉ ଥରେ ଟ୍ରାଏ କର, ଅଲଗା କିଛି ଟ୍ରାଏ କର। ତ ସେ ବହୁତ ଛୁଟ ଦିଅନ୍ତି, ମାନେ ତୁମକୁ ଫ୍ରି, ମାନେ ଫ୍ରିଡ଼ମ୍ ଦିଅନ୍ତି, ଯାହା କରୁଛ କର ଗୀତରେ। ଆଣ୍ଡ କିଛି ନ ଭଲ ଲାଗିଲେ ସେ କୁହନ୍ତି। ତ ସେଇଟା ମୋ ପାଇଁ ଫ୍ରିଡ଼ମ୍ ଥିଲା, ନର୍ଭସନେସ୍ ନଥିଲା। ମାନେ ଯେ ରେକର୍ଡ଼ିଷ୍ଟ ଥିଲେ କି ସାର୍ ବି ବହୁତ, ମାନେ ବହୁତ ଫ୍ରେଣ୍ଡଲି। ତ କେବେ ଇଏ ଲାଗେନି କି ନା, ଆଉ ମୁଁ ପଚାରିଦିଏ, ମୋତେ ଟିକେ ଡାଉଟ୍ ଲାଗେ ନା ଏଇଟା ଭଲ ଲାଗୁନି, ତ ମୁଁ ପଚାରି ସାର୍ ଭଲ ଲାଗୁଛି କି ନାହିଁ? ସାର୍ କହିଲେ ନା ନା, ବଢ଼ିଆ ଅଛି।
ଅଭିଜିତ କି ରିଟେକ୍ କେତେ ଥର ନେବାକୁ ପଡ଼ିଥିଲା ଡବ୍ ଟାଇମ୍ରେ?
ରିଟେକ୍ ତ ମାନେ କ'ଣ, ଆମେ ଯାଇଥିଲୁ ଷ୍ଟୁଡ଼ିଓକୁ, ତ ଆମେ ମାନେ ମୋତେ ବହୁତ ଚାନ୍ସ ମିଳିଯାଇଥିଲା ଶୁଣିବାକୁ ଗୀତ। ମାନେ ମୁଁ ଯେଉଁ ଡମିଟା, ମୋତେ ବହୁତ ଥର ଚାନ୍ସ ମିଳିଯାଇଥିଲା। ସାର୍ ମୋତେ କହିଦେଇଥିଲେ କି ଏମିତି ଏମିତି କ'ଣ ଅଛି ତାର। ତ ବେଶୀ ମାନେ ହଁ, ଦୁଇ ତିନିଟା ଟେକ୍ ଇଏ ଲାଗିଥିବ।
ଆଇଡ଼ିଆଲ କାହାକୁ ଭାବୁଛନ୍ତି?
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ବହୁତ ଜଣ ଇଏ ଅଛନ୍ତି, ତ ମୁଁ ହିନ୍ଦୀରେ ଆଗ ଷ୍ଟାର୍ଟ କରେ। ମୋ ପୁରୁଣାରେ ହେଲେ ମହମ୍ମଦ ରଫି ଜି, ସୋନୁ ନିଗମ ଜି, ଅରିଜିତ ସିଂ ଜି। ଆଣ୍ଡ ଓଡ଼ିଆରେ ମୋର ପ୍ରିୟ ହେଲେ କୁଲଦୀପ ଭାଇ ଆଉ ହ୍ୟୁମାନ ସାଗର। Thank you.